ଆସିକା ସହରର ଯୁବ ଶିକ୍ଷକଙ୍କ ସଡକ ଦୁର୍ଘଟଣାରେ ମୃତ୍ୟୁ। ଆସିକା ନିକଟ ପୁଡୁଗେଶ୍ୱର ପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅସିତ କୁମାର ନାୟକ, ବୟସ ମାତ୍ର 38। ଗତକାଲି ବିଦ୍ୟାଳୟଠାରେ 73ତମ ସାଧାରଣତନ୍ତ୍ର ଦିବସ ସାରି ନିଜ ସାଙ୍ଗ ଘର ଭଞ୍ଜନଗର ଯାଇ ସେଠାରୁ ଆସିକା ଫେରୁଥିବା ବେଳେ 197 ନମ୍ବର ଜାତୀୟ ରାଜପଥ ଗାଙ୍ଗପୁର ନିକଟ ଖଇରପୁଟିଠାରେ ଏକ ଅଜଣା ଗାଡ଼ି ଧକ୍କାରେ ଶିକ୍ଷକ ଅସିତ ନାୟକଙ୍କ ମୃତ୍ୟୁ ହୋଇଥିଲା। ଗାଙ୍ଗପୁର ଥାନା ପକ୍ଷରୁ ଉକ୍ତ ଦୁର୍ଘଟଣା ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇ ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାଠାରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରାଯାଇଥିଲା। ମୃତ ଶିକ୍ଷକ ଅସିତଙ୍କର ମରଶରୀର ଆସିବା ସୁନାମ ସାହି ବାସଭବନରେ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶିକ୍ଷକ ସଂଘ ପକ୍ଷରୁ ଏକ ଶୋକସଭା ଆସିକା ସୁନାମ୍ବ ସାହିଠାରେ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଭାଗୀରଥୀ ପାତ୍ର ଗୁରୁକଲ୍ୟାଣରୁ ଅସିତଙ୍କ ମାଙ୍କୁ 10,000 ଟଙ୍କା ପ୍ରଦାନ କରିଥିଲେ। ଅସିତ କାର୍ଯ୍ୟରତ ଥିବା ପୁଡୁଗେଶ୍ୱରୀ ପଲ୍ଲୀ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ଏକ ବିଶାଳ କ୍ୟାଲେଣ୍ଡ ଶୋଭାଯାତ୍ରା ବାହାରି ଆସିକା ସହର ପରିକ୍ରମା କରିଥିଲେ। ମୃତ ଅସିତ ଜଣେ ମେଳାପୀ ଛାତ୍ରଛାତ୍ରୀ, ପ୍ରେମୀ ସାଙ୍ଗଙ୍କୁ ଇସ୍କନ ଭକ୍ତ ଥିଲେ। ସହରର ବିଭିନ୍ନ ଅନୁଷ୍ଠାନରେ ତାଙ୍କର ଅବଦାନ ଅତୁଳନୀୟ ଅଟେ। ତାଙ୍କ ବିୟୋଗରେ ଆସିକା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।